ଆମେ ଏବେ ଯାଉଛୁ ଖଣ୍ଡଗିରି। ପୂଜା ଆଗେ ଆଗେ ଚାଲିଛନ୍ତି। ଦେଖନ୍ତୁ, ସେ ଆଗେ ଆଗେ ମୋତେ ଛାଡ଼ିକି ମାଡ଼ିଗଲେଣି। ଏଠି ଚାଲ। ସକାଳୁ ସକାଳୁ ବୁଲିବାର ମଜା ଅଲଗା। ଏଠି ଆମ ପାଖରେ ଗୋଟେ ନର୍ସରୀ ବି ଅଛି। ଭଲ ଫୁଲ ବି ଅଛି। ଏ ସାଇଡ଼ରେ ଚାଲ, ତାପରେ କାହିଁ ଚାଲୁଛୁ? ଆସ ଆସ ଆସ। ଭଲ ଭଲ ଫୁଲ ଦେଖାଉଛି। କେତେ ସୁନ୍ଦର ଫୁଲ ହେଇଛି। ଆଚ୍ଛା। କଣ କରୁଛୁ? ଗୋଟେ ବନାଅ। ହଁ।
ଚାଲନ୍ତୁ ଯିବା ଆଗକୁ।
ଚାଲ, ଆଗକୁ ଆଗକୁ ଚାଲ। ଆମେ ଏବେ ଖଣ୍ଡଗିରି ଆଡ଼କୁ ଯାଉଛୁ। ଚାଲନ୍ତୁ, ଆଗକୁ ଯାଇକି ଆପଣମାନଙ୍କୁ ଖଣ୍ଡଗିରି ଦେଖେଇବୁ। ଦେଖନ୍ତୁ, ଆମେ ଏବେ ରୋଡ଼ ସାଇଡ଼ରେ ଚାଲି ଚାଲି ଯାଉଛୁ। କ'ଣ ହେଇଛି? ଲେମ୍ବୁ। ଆଚ୍ଛା, ହଉ ହଉ, ଆସ ଆସେ ଯିବା। ସେପରି ବି ନର୍ସରୀ, ଏଠି ପାଖରେ ଆମର ବହୁତ ନର୍ସରୀ ଅଛି। ଆମେ ଏବେ କେଉଁଠିକି ଯାଉଛେ? ଖଣ୍ଡଗିରି। ଖଣ୍ଡଗିରି କେତେ ବାଟ ଏଇଠୁ?
1 କିଲୋମିଟର।
1 କିଲୋମିଟର। ପାଖରେ ବି ଗୋଟେ ମନ୍ଦିର ଅଛି, ବୋଧେ ହନୁମାନ ମନ୍ଦିର। ଓଇ ଓଇ, ପଛେ ପଛେ ଆସୁଛି। ହଁ, ହନୁମାନ ମନ୍ଦିର ଆଜ୍ଞା, ଶ୍ରୀ ବଜରଙ୍ଗବାଲି ଟ୍ରଷ୍ଟ ବୋର୍ଡ଼।
ବାସ୍ନା ଦଉଛି ଧୂପକାଠି।
ଦହି ପଖାଳ ଖାଇବା ପାଇଁ ଚାହୁଁଛନ୍ତି ଯଦି ଏଠିକି ଆସନ୍ତୁ। ସ୍ପେଶାଲ ଦହି ପଖାଳ ମାତ୍ର 100 ଟଙ୍କା। ଦେଖନ୍ତୁ, ଏଇଠି ଖଣ୍ଡଗିରି ଦେଖାଯାଉଛି। ଏବେ ଆମେ ସେଇଠିକି ଯିବୁ। ପୂଜା ଆମର ଥକି ଗଲେଣି, ସେଥିପାଇଁ ବସି ପଡ଼ିଛନ୍ତି। କ'ଣ କରୁଛୁ?
ଏଇ ଫୁଲ ଗୁଡାକ।
କୋଉ ଫୁଲ?
ଏଇଟା କଣ ପଦ୍ଧା ବିହାରୀ ଏମିତି ଗୋଟେ କହୁଛନ୍ତି।
ହସ୍, କିଛି ନାହିଁ, ଚାଲ ଚାଲ ଚାଲ। ଆଗରେ ତ ଫୁଲ ହେଇଛି।
ଚାଲ ଚାଲ କାଇଁ?
ହେଇବା ହେଇବା।
ଏଇ ବଣରେ ଲଗାଯାଇଛି, ସେଇଠି ବିକୁଛନ୍ତି 150 ଟଙ୍କା।
ହୁଁ।
ଏ ବଣରେ ବି ଯୋଉ ଧଳା କାଗଜ ଫୁଲ ପାହାଡ ଏରିଆରେ।
ଭିଉ ପୁରା ମସ୍ତ ହେଇଛି। ପୂଜା ଏବେ ଥାନାକୁ ଯାଉଛନ୍ତି। ଥାନାକୁ କ'ଣ ପାଇଁ ଯାଉଛ? ହୁଁ। ଏଠି ଖଣ୍ଡଗିରି ଥାନା ଏବେ। ଇଏ ହେଉଛି ସକାଳର ଖଣ୍ଡଗିରିର ଭିଉ। ଆଉ ଏପଟେ ହେଉଛି ଲିଙ୍ଗରାଜ। ଆଉ ଏକ ଭିଡ଼ିଓ ଆମେ ମାନେ ଲିଙ୍ଗରାଜ ଯାଇକି ଆପଣଙ୍କୁ ବୁଲେଇକି ଦେଖେଇବି। ଆମେ ଏବେ ଖଣ୍ଡଗିରି ପାଖାପାଖି ହେଇଗଲୁଣି। ଖଣ୍ଡଗିରିଟା ଦେଖନ୍ତୁ, ଏଇଠି ଗୋଟେ ଖଣ୍ଡଗିରି, ଏପଟେ ଅଛି ଧଉଳି, ସରି, ଉଦୟଗିରି।
ଜୋରେ
ମୁଁ ଏବେ ଖଣ୍ଡଗିରି ପାଖରେ ପହଞ୍ଚିକି ଆପଣଙ୍କୁ ଆଉଥରେ ଦେଖାଉଛି।